ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଅନୁ ଭିତରକୁ ଆସ। ଅନୁ କହିଛନ୍ତି, ନାଇଁ ରାଜବାବୁ, ମା ଦେଖିଲେ ଖରାପ ଭାବିବେ। ତ ରାଜ କ'ଣ କରିଛନ୍ତି, ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତାପରେ ଅନୁ କହିଛନ୍ତି, ରାଜବାବୁ, ମୋତେ ଆପଣଙ୍କୁ କିଛି କଥା କହିବାର ଅଛି। ନା, ହଁ କୁହ ଅନୁ। ନା, ମୋତେ ଆପଣଙ୍କ ପାଖରେ ଗୋଟେ ରିକ୍ୱେଷ୍ଟ କରିବାକୁ ଅଛି, ଆପଣ ମୋ ରିକ୍ୱେଷ୍ଟ ରଖିବେ? ତ ରାଜ କହିଛନ୍ତି, ନାଇଁ, ତୁମେ ମୋତେ କହିକି ଦେଖ ଥରେ। ତ ଏହାପରେ ଅନୁ ଯେମିତି ଭାବିବାକୁ ଗଲେ, ରାଜ କହିଛନ୍ତି, କ'ଣ ହେଇଛି ଅନୁ, ତୁମେ ଏତେ ଚିନ୍ତାରେ ଥିବାର ଜଣାପଡ଼ୁଛ? ତ ଅନୁ କହିଛନ୍ତି, ରାଜବାବୁ, ଆପଣ ଟିକେ ଆଜି ଗେଲୁ ରୁମ୍ରେ ଶୋଇଗଲେ ଟିକେ ଭଲ ହୁଅନ୍ତା। ନା, କ'ଣ ହେଇଛି ଅନୁ, ତୁମେ ଏମିତି ବ୍ୟସ୍ତ ଥିବାର ଜଣାପଡ଼ୁଛ? ତ ଏହାପରେ ସେ କହୁଛନ୍ତି, ନାଇଁ, ସେ ଟିକେ ଡରି ଯାଇଛି ନା, ସକାଳେ ଯେଉଁ ଘଟଣା ଘଟିଲା ସେଥିପାଇଁ ଟିକେ ମୋତେ ଚିନ୍ତା ଲାଗୁଛି। ତ ଏହାପରେ ରାଜ କହିଛନ୍ତି, ତୁମେ ରହିଯାଅ ତା ରୁମ୍ରେ, ମୁଁ ତ ଭାବିଥିଲି ତୁମେ ରହିବ ତା ରୁମ୍ରେ। ନା, ନାଇଁ ରାଜବାବୁ, ମୋତେ ତା'ର ଯତ୍ନ ନେବା ପାଇଁ ରଖାଯାଇଛି, ଆଉ ମୁଁ ତା ପାଖରେ ରହିବା ପାଇଁ ରଖାଯାଇନି, ଆଉ ସେମିତିରେ ବି ମୋତେ ସେ ଅଧିକାର ଦିଆଯାଇନି ମୋତେ ତା ସହିତ ରହିବା ଲାଗି। ତ ଏହାପରେ ରାଜ କହିଛନ୍ତି, କ'ଣ ହେଇଛି ଅନୁ, ତୁମେ ଏତେ ତୁମକୁ କିଏ କ'ଣ କହିଛି? ନା, ନାଇଁ ରାଜବାବୁ, ମୋତେ କିଏ କ'ଣ ପାଇଁ କହିବ, ଆଉ ମୁଁ ନିଜେ ହିଁ କହୁଛି। ନା, ଠିକ୍ ଅଛି। ତାପରେ ସେ ସେଠୁ ପଳେଇ ଯାଇଛନ୍ତି ଆଉ ରାଜ ଟିକେ ଖୁସି ହେଇଛନ୍ତି। ଏପଟେ ଯେତେବେଳେ ଅନୁ ଆସିକି ମୋନାଙ୍କ କଥା ଭାବିକିଛନ୍ତି, ମୋନା କେମିତି କହିଥିଲେ କି ତାଙ୍କ ଦୁଇ ଜଣଙ୍କୁ ଦରକାର ପଡ଼ିଲେ କି ସମାଧି ଦେବାକୁ ପଛେଇବେନି। ତାପରେ ସେ ଶୋଇଛନ୍ତି ଆଉ ଶୋଇକି ସ୍ୱପ୍ନ ଦେଖୁଛନ୍ତି କି ମୋନା ତାଙ୍କ ପାଖକୁ ଆସିଛନ୍ତି, ଆସିକି ହାତରେ ଛୁରୀ ଧରିକି ତାଙ୍କୁ ଯେମିତି ଭୁସିବାକୁ ଯାଉଛନ୍ତି, ଅନୁଙ୍କର ନିଦ ଖୋଲିଯାଇଛି। ନିଦ ଖୋଲିଛି ଯେମିତି ସିଏ ମୋନାଙ୍କର ହାତ ଧରି ଦେଇଛନ୍ତି। ତାପରେ ମୋନା ଆଉ ଅନୁ ଦୁଇ ଜଣଙ୍କ ମଧ୍ୟରେ ଛଡ଼ାମଡ଼ା ହେବା ଭିତରେ ଅନୁ ତଳେ ପଡ଼ିଯାଇଛନ୍ତି ଆଉ ତାଙ୍କୁ ମୋନା ଛୁରୀ ଭୁସି ଦେଇଛନ୍ତି। ତ ଏହାପରେ ଅନୁ ବହୁତ ଜୋରରେ ଚିଲେଇଛନ୍ତି ଆଉ ତାଙ୍କ ଆଖି ନିଦ ଖୋଲିଯାଇଛି। ତ ଏହାପରେ ପୁରା ଅନୁ ଝାଳରେ ପୁରା ବୁଡ଼ିଗଲେଣି ଆଉ ପୁରା ଡରି ଯାଇଛନ୍ତି। ଉଠିକି ଯାଇକି ସେ ପାଣି ପିଇବାକୁ ଲାଗିଛନ୍ତି, ଯେମିତି ସେ ପାଣି ଜଗ୍ ତଳେ ରଖାହେଇଛି ଗୋଟେ କାଗଜ ଆଉ ସେଥିରେ ଲେଖା ହେଇଛି, ଗାର୍ଡ଼େନରେ 12ଟା ବେଳେ ଆଜି ରାତିରେ ଆସିକି ଟିକେ ଦେଖା କର। ତ ଅନୁ କହୁଛନ୍ତି, ଇଏ କିଏ ଲେଖିଛନ୍ତି, ଇଏ କାହା ଅକ୍ଷର, ରାଜବାବୁଙ୍କର ନା ଆଉ କାହାର? ହେଲେ ମୋତେ କ'ଣ ପାଇଁ ଡାକୁଛନ୍ତି? ସେ ଯାହା ବି ହେଇଥାଉ, ମୋତେ ଯିବାକୁ ହେବ। ତ କହିକି ଅନୁ କ'ଣ କରିଛନ୍ତି, ରାତିରେ ଟିକେ ଲୁଚିକି ଏପଟ ସେପଟ ଦେଖିକି ଗାର୍ଡ଼େନ୍ ଭିତରକୁ ଯାଇଛନ୍ତି ଆଉ କହିଛନ୍ତି, ଏତେ ଅନ୍ଧାର ଭିତରେ ଏଠି ତ କେହି ବି ନାହାନ୍ତି, କିଏ ମୋତେ ଡାକୁଛନ୍ତି? ତ ସେ ଏମିତି ଯେତେବେଳେ କହିଛନ୍ତି, ଲାଇଟ୍ ଜଳିଛି ଆଉ ତାଙ୍କ ଉପରେ ଫୁଲ ପୁରା ପଡ଼ିଛି। ସେ ଯେମିତି ଖୁସି ହେଇକି ଦେଖିବାକୁ ଲାଗିଛନ୍ତି, ତ ତାଙ୍କ ସାମ୍ନାରେ ରାଜ। ତ ରାଜକୁ ଦେଖିକି ସେ ଖୁସି ହେଇଛନ୍ତି ଆଉ କହିଛନ୍ତି, ରାଜବାବୁ, ଆପଣ ମୋତେ ଏଠିକି ଡାକିଥିଲେ? ରାଜ କହିଛନ୍ତି, ହୁଁ, ମୁଣ୍ଡରେ। ତ ଏହାପରେ ଅନୁ ଖୁସି ହେଇଯାଇଛନ୍ତି। ତାପରେ ରାଜ କ'ଣ କରିଛନ୍ତି, ଫୁଲ ଗଜରା କାଢ଼ିକି ତାଙ୍କୁ ଦେଖେଇଛନ୍ତି। ଏହା ଦେଖିକି ଅନୁ ବହୁତ ଖୁସି ହେଇଛନ୍ତି। ରାଜ କହିଛନ୍ତି ଆଉ ତାଙ୍କ ମୁଣ୍ଡରେ ପିନ୍ଧେଇବା ଲାଗି, ତ ଅନୁଙ୍କ ମୁଣ୍ଡରେ ସେ ପିନ୍ଧେଇ ଦେଇଛନ୍ତି। ତ ଏହାପରେ ଅନୁ ପଚାରିଛନ୍ତି କି ରାଜବାବୁ, ଏବେ ଭଲ ଲାଗୁଛି ନା? ତମ ମୁଣ୍ଡରେ ଗଜରା ପିନ୍ଧେଇବା ପରେ ତା'ର ଶୋଭା ବଢ଼ିଯାଇଛି ଅନୁ। ତ ଏହାପରେ ଅନୁ ଖୁସି ହେଇଛନ୍ତି ଆଉ ରାଜ ଅନୁଙ୍କର ଗୋଟେ ରୋମାଣ୍ଟିକ୍ ସିନ୍ ଷ୍ଟାର୍ଟ ହେଇଛି ସେଠି ଗୋଟେ ସଙ୍ଗ୍। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।